Sarojini Nahaka vlog and welcome back to another new vlog. Cooking ଉପରେ କିଛି ବନେଇକି ଆପଣଙ୍କୁ ଦେଖେଇବି। ଆଜି ବାର ଭଲ ଅଛି ତ ନନଭେଜ୍ ଆଣିଥିଲି। ଭାବିଲି ଆପଣଙ୍କୁ ମୋ ଷ୍ଟାଇଲରେ ମାଛ ବେସର ବନେଇକି ଦେଖିବି। ଆସନ୍ତୁ ମାଛ ବେସର ବନେଇବା ଆଉ ତା'ର କେମିତି କ'ଣ ପ୍ରୋସେସ୍ ଷ୍ଟାଇଲରେ ଥରେ ବନେଇକି ଖାଇବା ଆଉ କେମିତି କ'ଣ ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଶା କରୁଛି ସ୍କିପ୍ ନ କରିକି ପୁରା ଦେଖନ୍ତୁ, ନହେଲେ ତ ମାଛ ସିଝିବନି। ପ୍ରଥମେ କଡ଼େଇରେ ମୁଁ କିଛି ସୋରିଷ ତେଲ ନେଇଯାଇଛି ଆଉ ସୋରିଷ ତେଲରେ ଅଳ୍ପ ଲୁଣ ବି ଦେଇଦେଇଛି, କାହିଁକିନା ନହେଲେ ମାଛ ଲାଗିବାର ଚାନ୍ସେସ୍, ଯେଉଁମାନେ ମାଛ ଭାଜିଲା ବେଳେ ସେମାନଙ୍କର ଲାଗିଯାଉଛି ମାଛ। ତ ସୋରିଷ ତେଲରେ ଟିକେ ଲୁଣ ପକାଇଦେବେ, ତାକୁ ପୁରା ଗରମ ହେବାକୁ ଦେବେ, ତାପରେ ମାଛ ପକାଇବେ। ଦେଖିବେ କେବେ ବି ମାଛ ଲାଗିବନି କଡ଼େଇରେ। ଆଉ ଯଦି ବି ଲାଗୁଛି, ତାହେଲେ ପ୍ରଥମେ ଗୋଟେ ପିସ୍ କିମ୍ବା 2 ପିସ୍ ପକାଇକି ଭାଜିବେ, ତାପରେ ଅଧିକା ଭାଜିବେ। ମୁଁ ଏଇଠି 2 ପିସ୍ ପକାଇକି ଭାଜିକି କାଢ଼ି ସାରିଛି, ତାପରେ ଏବେ 3ଟା ଦେଇଛି। ଏପଟ କୁକର୍ରେ ମୁଁ ଡାଲି ବସେଇ ଦେଇଛି, କାହିଁକିନା ମୁଁ ଲଞ୍ଚ ପାଇଁ ପ୍ରିପେୟାର କରୁଛି, ତ ପୁଅ ଖାଇବ, ସେଥିପାଇଁ ଡାଲି। ଦେଖନ୍ତୁ, ମୋର ମାଛ ପୁରା ଭାଜି ହେଇଯାଇଛି। ମାଛକୁ ଯେତେବେଳେ ଭାଜୁଛନ୍ତି ଭଲ ଭାବରେ ଭାଜିବେ, ନହେଲେ ତା'ର ସ୍ମେଲ୍ ଟିକେ ଅଲଗା ଆସେ। ତ ମୁଁ ଭଲ ଭାବରେ ଭାଜିଦିଏ, ମାନେ ଏମିତି ଭାଜେ କି ସେଇଟା ଖାଇଲେ ବି ହେବ। ତ ତରକାରୀ ମାଛକୁ ବି ମୁଁ ଭଲ ଭାବରେ ଭାଜି ଦେଇଛି। ଏଇଠି ମୁଁ 4 ପିସ୍ ମୋ ପୁଅ ପାଇଁ ଅଳ୍ପ ଲଙ୍କା ଗୁଣ୍ଡ ଦେଇକି ଭାଜି ଦେଇଛି, କାହିଁକି ସିଏ ମାଛ ବେସର ଖାଏନି, ଭଜା ମାଛ ଖାଏ। ତ ସେଇ କଡ଼େଇରେ ହିଁ ମୁଁ ଅଳ୍ପ ତେଲ ଦେଇଦେଇଛି, ସୋରିଷ ତେଲ, ଆଉ ସେଇଥିରେ ପଞ୍ଚ ଫୁଟଣ ନେଇଯାଇଛି। ପଞ୍ଚ ଫୁଟଣ ଫୁଟିଗଲା ପରେ ସେଇଥିରେ ମୁଁ କାଟିଥିବା ଚୁନା ଚୁନା ପିଆଜକୁ ପକାଇ ଦେଇଛି ଆଉ ପିଆଜକୁ ଭଲ ଭାବରେ ଭାଜିଦେବେ। ଭାଜି ଦେଇଛି ମୁଁ। ମୋର ମାଛ ତରକାରୀର ଆଜି ଗୋଟେ ସ୍ମୃତି ମନେ ପଡ଼ିଗଲା। ଯେତେବେଳେ ଆମେ ଝିଅ ଥିଲୁ, ଛୋଟ ଥିଲୁ, କାମ ତ କିଛି କରୁନଥିଲି। ମୋ ବୋଉ ସବୁବେଳେ, ଆମେ କାମ ବି କିଛି କରୁନଥିଲୁ, ଖାଉନଥିଲୁ ବି ଜଲ୍ଦି। ତ ମୋ ବୋଉର ସବୁବେଳେ କମ୍ପ୍ଲେନ୍ ଥାଏ। କିନ୍ତୁ ଯେବେ ସିଏ ମାଛ କିଣିଦିଏ ଘରେ, ଘରେ କିଣିଲା ମାନେ ମୋ ଭାଇ ଭଉଣୀ ଆମେ 3 ଜଣ ମିଶିକି ପୁରା, ବୋଉ ମାଛର ଏମିତି ମସଲା କଷିଲା ବେଳେ ସ୍ମେଲ୍ ପଳେଇ ଆସେ, ମାଛଟା ଯେତେବେଳେ ଭାଜିଲେ ବି ତା'ର ଗୋଟେ ଭଲ ସ୍ମେଲ୍ ଆସେ। ତ ସେ ସ୍ମେଲ୍ରେ ଆମେ ଉଠିକି ପୁରା ବ୍ରସ୍ ଫ୍ରସ୍ କରିକି ଗାଧେଇକି ରେଡ଼ି ହେଇକି 11ଟା ବେଳେ, ବୋଉ ଖାଇବା ହେଇନି, ବୋଉ ଖାଇବା ହେଇନି। ତ ବୋଉ କହିବ, କ'ଣ ଆଜି ଏତେ ଜଲ୍ଦି 11ଟା ହେଲା ବେଳକୁ ତୁମେ ନାସ୍ତା କରିନଥିଲେ, ଆଜି 11ଟା ହେଲା ବେଳକୁ ଖାଇବାକୁ? ମୋ ବୋଉର ମାଛ ତରକାରୀର ଆଉ ମାଛ ଭଜାର ଏତେ ସୁନ୍ଦର ସ୍ମେଲ୍ରେ ଆମେ ପୁରା ଭୋକ ହେଇଯାଇଥିବ। ତ ମୋ ବୋଉ କହେ, ତୁମକୁ ସବୁଦିନ ମାଛ କିଣିବା ଦେଲେ ତୁମେ ଜଲ୍ଦି ଜଲ୍ଦି ଖାଇବ, ନହେଲେ ତୁମେ ଖାଉନ। ତ ଏବେ ତ ବୋଉ ଆଉ ବନେଇବାକୁ ନାହିଁ, ଆମେ ନିଜ ନିଜ ଘରେ ବନଉଛୁ। ଦେଖନ୍ତୁ, ମାଛ ବେସର ଏବେ ମୁଁ ଦେଇ ଦେଇଥିଲି। ସେଇଥିରେ ବେସରଟା ଅଳ୍ପ ସିଝିଲା ପରେ ସେଇଥିରେ ମୁଁ ଟମାଟୋ ଦେଇଦେଲି। ଅଧିକା ମସଲା କଷା ହେଲା ପରେ ଟମାଟୋ ଦେଲେ ତା'ର ଟେଷ୍ଟ ଅଲଗା। ଟିକେ ମାଛ ବେସର ସିଝିଲା ପରେ ସେଇଥିରେ ଟମାଟୋ ଦେବେ, ତାପରେ ପୁରା ତାକୁ ଭଲ ଭାବରେ କଷିବେ, ତାହେଲେ ତା'ର ମାନେ ମାଛର ତରକାରୀର ଅଲଗା ଗୋଟେ ସ୍ମେଲ୍ ଆସେ ଆଉ ରିଅଲ୍ ଯେଉଁ ମାଛ ବେସର କୁହନ୍ତି ନା, ସେମିତି ଲାଗେ। ତ କଷା ଉପରେ ବି ଡିପେଣ୍ଡ କରୁଛି। ଏଇଠି ମୁଁ ଟିକେ ମୋ ଲଙ୍କା ଗୁଣ୍ଡ ଦେଇଦେଇଛି, କାହିଁକିନା ମୋତେ ଟିକେ କମ୍ ଲଙ୍କା ଲାଗିଲା, ବାଟିଥିଲି। ଏବେ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ପୁରା ଭଲ ଭାବରେ ସିଝି ଯାଇଛି। ମସଲା କଷି କେମିତି ହେଲା ଜାଣିବେ। ଉପରେ ଟିକେ ଅଳ୍ପ ଅଳ୍ପ ତେଲ, ଯେହେତୁ ମୁଁ ଅଧିକା ତେଲ ଦେଇନି, ତ ମୋର ମାଷ୍ଟର ସେଫ୍ ଟାଇପ୍ର ଅଧିକା ତେଲ ଭାସିବନି। ଟିକେ ତେଲ ଦେଇଥିଲି ତ ଅଳ୍ପ ଅଳ୍ପ ଦେଖାହେଉଥିଲା। ଦେଖନ୍ତୁ, ପୁରା କଷି ହେଇଯାଇଛି ମସଲା। ଏବେ ମୁଁ ତାକୁ ପାଣି ଦେଇଦେବି। ଆପଣଙ୍କୁ ଯେତିକି ଝୋଳ ଦରକାର ସେଇ ହିସାବରେ, ଅଧିକା ପସନ୍ଦ ଥିଲେ ଅଧିକା ଦେବେ, କମ୍ ଥିଲେ। ତ ମୁଁ ଏଇଠି ମିଡ଼ିୟମ୍ ପାଣି ଦେଇଛି। ମୁଁ କପ୍ରେ 2 କପ୍ ଦେଇଛି, ଗ୍ରାଇଣ୍ଡର କପ୍ରେ, କାହିଁକିନା ମୁଁ ଡାଲି କରେ, ଆମ ଘରେ ଡାଲି ନହେଲେ ହେବନି। ତ ଡାଲି କରିଛି ବୋଲି ମୁଁ ସେଇ ହିସାବରେ କ୍ୱାଣ୍ଟିଟିରେ ପାଣି ଦେଇଛି। ଆଉ ଆମର 2 ଜଣ ଖାଇବୁ ତ ଅଧିକା, ସେଇଥିପାଇଁ ମୁଁ ପାଣି ବି ଦିଏନି। ଏବେ ଦେଖନ୍ତୁ, ମାଛ ବେସର ପାଣି, ବେସର ପାଣି ପୁରା ଫୁଟି ହେଲା। ଫୁଟିଗଲା ପରେ ହିଁ ମାଛକୁ ଦେଲି। ଆଉ ମାଛ ପକାଇଲା ପରେ ସାଙ୍ଗେ ସାଙ୍ଗେ ଲୁଣ ଦେଇ ଦେଇଥିବେ। ମୁଁ ମାଛ ଭାଜିଲା ବେଳେ ତେଲରେ ଟିକେ ଲୁଣ ପକାଇଥିଲି, ମାଛ ଲାଗିବନି ବୋଲି। ପ୍ଲସ୍ ମାଛରେ ଟିକେ ଲୁଣ ବି ସେତେବେଳେ ପଶିଯାଏ, ତ ମାଛଟା ଯେଉଁ ଖାଇଲା ବେଳେ ଅଲଣିଆ ଲାଗେ, ସେଇଟା ଆଉ ଲାଗିବନି। ଏବେ ମୋର କ୍ୱାଣ୍ଟିଟି ହିସାବରେ ମୁଁ ଲୁଣକୁ ନେଇଛି, ପକାଇଦେଲି ଲୁଣ ଆଉ ଏବେ ଘୋଡ଼େଇ ଦେବି। ତ ମାଛ ବେସର ପାଣି ପୁରା ଫୁଟୁଛି, ସେଇଥିରେ ମୁଁ ମାଛ ପକାଇଲି। ତ ଏବେ ମାଛ ପୁରା ଫୁଟିକି ହେଇଗଲାଣି। ଦେଖନ୍ତୁ, 2ରୁ 3 ମିନିଟ୍ ମୁଁ ଏବେ ଘୋଡ଼େଇ ଦେଇଥିଲି, ବାହାର କଲି। ଏବେ ଏଇଥିରେ ମୁଁ ଗୋଟେ ଆମ୍ବୁଲ ଦେଇଦେବି, କାହିଁକିନା ମାଛ ବେସରରେ ଆମ୍ବୁଲ ଆଉ ଟମାଟୋ ମିକ୍ସ କରିକି ପକାଇଲେ ତା'ର ଟେଷ୍ଟ ଯେଉଁ ଆସେ, ସେଇଟା ମାନେ ପୁରା ଅଲଗା। ଆଉ ଖାଲି ଟମାଟୋର ଟେଷ୍ଟ ବି ଭଲ ଲାଗେ, ଆମ୍ବୁଲ ବି ଲାଗେ, କିନ୍ତୁ ଦୁଇଟା ଯାକ କେବେ ମିଶେଇକି ଟ୍ରାଏ କରନ୍ତୁ। ଆଉ ଯେଉଁମାନେ ଦୁଇଟା ଯାକ ମିଶେଇକି କରିଥିବେ, ସେମାନେ ଜାଣିଛନ୍ତି ସେ ତରକାରୀର ସ୍ମେଲ୍ ଅଲଗା।
ଏବେ ତରକାରୀ ହେଇଯାଇଛି, ମୁଁ ଗ୍ୟାସ୍ ଅଫ୍ କରିଦେଇଛି। ଏଠି ଚୁନା ଚୁନା ଧନିଆ ପତ୍ର କାଟିଛି, ତାପରେ ପକାଇଛି। ଗ୍ୟାସ୍ ବନ୍ଦ କଲା ପରେ ହିଁ ମୁଁ ଧନିଆ ପତ୍ର ପକାଏ, କାହିଁକିନା ନହେଲେ ସେ ଧନିଆ ପତ୍ରଟା ସିଝିଗଲା ପରେ ତରକାରୀଟା ମୋତେ ଅଲଗା ଲାଗେ। ଏଠି ଟିକେ ଟାଣ ଟାଣ ଥିବ, ପୁଣି ଖାଇଲା ବେଳେ ଗରମ କରିଦେବି। ତ ସେଇ ହିସାବରେ ଧନିଆ ପତ୍ର ବି ହେଇଯାଏ ଆଉ ତା'ର ମୋତେ ଭଲ ଲାଗେ। ଅଧିକା ସିଝିଗଲେ ଧନିଆ ପତ୍ରଟା ଫୁଟିକି ମୋତେ ଭଲ ଲାଗେନି। ତ ଏବେ ଦେଖନ୍ତୁ, ମୋର ମାଛ ପୁରା ତରକାରୀ ରେଡ଼ି ହେଇଯାଇଛି। ଏବେ ଆମେ ଖାଇବା ପାଇଁ ମୁଁ ମାଛ ବେସର ବାଢ଼ି ଦେଉଛି। ମୋ ମିଷ୍ଟରଙ୍କୁ ବହୁତ ଭୋକ ହେଇଗଲାଣି, କାହିଁକିନା ଟାଇମ୍ ହେଇଗଲାଣି 2ଟା। ସେ ଲେଟ୍ରେ ଆସିଲେ ସପ୍ରୁ। ଆଉ ମୋ ପୁଅ ପୁରା "ମାମା ଫିସ୍, ମାମା ଫିସ୍" କହୁଛି। ଯେହେତୁ ମୁଁ ଭଏସ୍ ଓଭର୍ କରୁଛି, ତ ସେ ମୋ ପୁଅର ସାଉଣ୍ଡଟା କଟିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମାଛ ବେସର, ଟେଷ୍ଟି ବି ହେଇଥିଲା ବହୁତ। ଆଉ ଆସନ୍ତୁ ସମସ୍ତେ ଆମ ସହିତ ଖାଇବେ। ଏଇଠି ମୋ ମିଷ୍ଟରଙ୍କୁ କହିଲି ଟିକେ ଫଟୋ ଉଠେଇ ଦିଅ, ସେ କେତେ ସୁନ୍ଦର ପୁରା ବନେଇଛନ୍ତି ଭିଡ଼ିଓ। ଆମ ଘରେ ପାମ୍ପଡ଼ କମ୍ପଲସରି, ଖରା ବର୍ଷା ଶୀତ ଦିନ ରାତି ଖରାବେଳେ 24 ଘଣ୍ଟା ପାମ୍ପଡ଼ ନହେଲେ ହେବନି। ତ ମାଛ ଭଜା କରିଦେଇଥିଲି, ମାଛ ତରକାରୀ, ଭାତ, ଡାଲି ଆଉ ଚିକେନଟା ଉପରୁ ମିଳିଥିଲା।
I hope you like the video. Thank you for watching. See you in next vlog. Thank you.